ଧାନମଣ୍ଡି ଖୋଲିବା ବିଳମ୍ବ ନେଇ ଜାତୀୟ ରାଜପଥ ଅବରୋଧ କଲେ ସୋହେଲା କୃଷକ ବିକାଶ ମଞ୍ଚ। ଧାନବିକ୍ରି କେନ୍ଦ୍ର ଖୋଲିବାର ଅହେତୁକ ବିଳମ୍ବ, ଧାନମଣ୍ଡିରେ ସୁବ୍ୟବସ୍ଥା କରାଯିବା ଏଭଳି ବିଭିନ୍ନ 11 ଦଫା ଦାବି ରଖି ସୋହେଲା କୃଷକ ବିକାଶ ମଞ୍ଚ ପକ୍ଷରୁ ସୋହେଲା ମୁଖ୍ୟ ଛକରେ ସମ୍ବଲପୁର ରାୟପୁର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। କୃଷକ ବିକାଶ ମଞ୍ଚର ସଭାପତି ଶ୍ରୀଯୁକ୍ତ ମନୋହର ମାଝୀ, କୋଶଲ ସେନାର ଶ୍ରୀ ଆକାଶ ପଣ୍ଡା ପ୍ରମୁଖଙ୍କ ସମେତ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀମାନେ ସୋହେଲା ମୁଖ୍ୟ ଛକକୁ ପହଞ୍ଚି ସମ୍ବଲପୁର ରାୟପୁର ଜାତୀୟ ରାଜପଥକୁ ଅବରୋଧ କରି ଧାରଣା ଦେଇଥିଲେ, ଯାହାଦ୍ୱାରା ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଯିବା ଆସିବାରେ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 4 ଘଣ୍ଟାର ଆନ୍ଦୋଳନ ପରେ ସୋହେଲା ତହସିଲଦାର ଶ୍ରୀଯୁକ୍ତ ହରିଓମ ଭୋଇ, ସୋହେଲା ଯୋଗାଣ ଅଧିକାରୀଙ୍କ ସହିତ ସୋହେଲା ଥାନା ଅଧିକାରୀ ହାଡ଼ିବନ୍ଧୁ ଗଡ଼ତିଆ, ବିଜେପୁର ଥାନା ଅଧିକାରୀ ସନୟ ନାୟକ, ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକ ପ୍ରମୁଖ ଧାରଣା ସ୍ଥଳକୁ ପହଞ୍ଚି ଦାବି ମୁତାବକ ଚାଷୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ହଟିଥିଲେ।
ମୋର ସମସ୍ୟା ବୋଇଲେ କାଁ କରି, ଆମର ଦୁନିଆ ଯାକି ସମସ୍ୟା, ମୋର ସମସ୍ୟା ଏକଲା ନୁହେଁ ସେ, ଆମର ଯେତେ ହିଁ ଚାଷୀ ଭାଇ ଅଛୁଁ ସମସ୍ତଙ୍କର ସମସ୍ୟା। ଆମର ଯାହା ମେନ୍ ସମସ୍ୟା ହେଉଛି ଆମର ଧାନ ବିକିବାରଟା। ଧାନ ଆମକୁ ଯେନ୍ ରେଟ୍ରେ ଆମେ ଦଉଛେ ସେଟା ଆମକୁ ଭୂତିଆର ବି ନାଇଁ ହେବାର ଆଜ୍ଞା। ବୋଇଲେ ଆମେ ଧାନ ରେଟ୍ ଲାଗି ବଢ଼ାବାର ଲାଗି ବି କହିଛୁ, ଆଉ ମୁଣ୍ଡି 15 ତାରିଖ ଖୋଲ ବୋଲି କହିଛୁ ଆମେ। ପ୍ରଶାସନ ପରେ ଆମର ପାସ୍କେ ନି ଆଇବାର ଆଜି। ଯେନ୍ ମାନେ ହଉଛନ୍ ସେଟା ଭୂତିଆର ମାନେ କାଁ ବନ୍ଦ କରିନିଅ, ବନ୍ଦ କର୍ମୁ ଆଇନ ଜୀବନ ପଛେ ଯିବା, ବନ୍ଦ ନାଇଁ କର୍ମୁ। ଆଜିଟା ପୁରା ଇନ ଲାଷ୍ଟ।
ମଣ୍ଡି ନ ଖୋଲିବା ହେତୁ 60% ଧାନ ବିକ୍ରି ହେଇସାରିଲାନ ଅଣ୍ଡର ଭ୍ୟାଲୁଏସନ୍ରେ। ତାହେଲେ 1200 ନ 1500 ଲେଖା ଇହାଦେ ଧାନ ତାନେ ମିଲ୍କେ ପଲେଇ ସାରିଲାନ। ଆମେ ଯେନ୍ ଧାନଟା ଇହାଦେ ଆନିଛୁ ଇହାଦେ ରୋଡ଼କେ, ତାହେଲେ ପ୍ରଶାସନ ବୋଲଛେ ଆମର ଜାଗା ନାଇନ, ଟାଇମ୍ ନାଇଁ ହେବା, ତାହେଲେ ମାର୍କେଟ ତ ତମର 2 ତାରିଖ ଖୋଲବା। ତ ଯେନ୍ 20 ଦିନ ଭିତରେ ଏତ୍କି ବସ୍ତା ଧାନ ଗଲାନ, ସେଟା କାଣା ସମୁଦ୍ର ଭିତରେ ଗଲା ଧାନଟା ମାନେ? ହେଁ, ଏ 20 ଦିନ ଭିତରେ ଡେଲି 200 ଗାଡ଼ି ରୋଡ଼ ଯାଉଛେ ଧାନ, ତ ସେ ଧାନଟା ଯାଉଛି କେନ୍କି? ଆର୍ ଚାଷୀ ଯେନ୍ ଧାନଟା ଆନୁଛେ ସେ ଧାନଟା ଏମାନଙ୍କର ପାଖେ ଇହାଦେ ରଖବାର ଜାଗା ନାଇନ, ମାର୍କେଟ ନେ ଖୋଲବାର ଯାଏ।
ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଥିଲା କେମିତି ମଣ୍ଡି ଯେଉଁ ଖୋଲିବ ଠିକ୍ ଟାଇମ୍ରେ ଖୋଲିବ ପ୍ରତିବର୍ଷ, ଯେଉଁଟା ନଭେମ୍ବର 5ରେ ଖୋଲିବା ପାଇଁ ସେମାନେ ଦାବି କରିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଇ ନଭେମ୍ବର 21 ତାରିଖ ଦିନ ମଣ୍ଡି ଖୋଲାଯିବା ପାଇଁ ଆଦେଶ ଆସିଛି। ଏବଂ ଚାଷୀମାନଙ୍କର ଯେଉଁ ଦାବି ରହିଛି, ଯେଉଁଟା ଚାଷୀମାନଙ୍କର ପେନ୍ସନ୍ ହେଲା, ଯେଉଁଟା ଆପଣଙ୍କର ମାନେ MSP ଅଧିକ ବଢ଼ାଇବା ପାଇଁ, ତାକୁ ଆମେ ରାଜ୍ୟ ସରକାରଙ୍କୁ ପଠାଇବୁ ପ୍ରପୋଜାଲ୍।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.